ତମ ସହିତ ସେ କଥାବାର୍ତ୍ତା ହେବେନି।
କାହିଁକି?
ବା ଦର୍ଶନ ମଧ୍ୟ ଦେବେନି, ବା କୋଉଠି ମଧ୍ୟ ଗ୍ରହଣ କରିନାହାନ୍ତି, ଗ୍ରହଣ କରିବେ ନାହିଁ।
ନାହିଁ।
ଯଦି କରିଥିବେ।
ଏଇଟା ମଧ୍ୟ ଠିକ।
ତାହେଲେ ଦେଖିବା।
ଦେଖିଲେ ଡକ୍ଟର ହେଇଯିବ। ହେ ହେଡି ତ ଦେଖିବି, ଦେଖି ହଉନ କିଏ କୋ ଦିନ ଅନ୍ଧାରିଆ ହେଇକି ନେବି, ଦେଖେଇଦେବି, ଦେଖେଇଦେବି, ଦେଖେଇଦେବି।
ଏବେ ନୂଆ ଘରକୁ ଯିବ।
କିଏ ମାଇଲା, କିଏ ମାଇଲା?
ଏପଟ ଆଡୁ ନାହିଁ, ଏପଟ ଆଡୁ ଦେଖି।
ଖାଲି ଦେଖେଇବି।
ଆଜ୍ଞା।
ଦୂତ।
ତମେ କହିଲ ପରଦାରା ନାରୀ ବା ପର ନାରୀ କି କଥାବାର୍ତ୍ତା କରିନି ବା ପରଦାରା ହରିନି, ଆଙ୍କ ମଧ୍ୟ ସିନା ମୁଁ କରିପାରିବିନି।
ସେତିକି ନୁହଁ ଦୂତ, ପର ନାରୀକୁ ଭାବେ ମୁଁ ଜନନୀ ସମାନ।
ପର ନାରୀକୁ ଭାବେ ମୁଁ ମାଇପ ସମାନ।
ଚୁପ୍!
ପିଲା
ମୁଁ କଣ କହୁଛି ଶୁଣେ।
ପିଲାର ମା।
ଆରେ ଅର୍ଜୁନ ବୀରବର କହୁଛନ୍ତି ପର ନାରୀ କି ଭାବେ
ଜନନୀ ସମାନ।
ପିଲାର ମା ସମାନ।
ଆଉ ଜନନୀଟା
ଆ ଜନନୀ କିଏ କି?
ଆଉ ପିଲାର ମା ହେଲେ ତ ଜନନୀ ହବ।
ଦୂତ, ପର ଧନକୁ ନାହିଁ ଲୋଟେ ମୋର ଜ୍ଞାନ।
ପର ଧନକୁ ମୋର ଲୋଟରବତ ଜ୍ଞାନ।
ଦୂତ, ପର ଜୀବକୁ ଭାବେ ଆପଣାର ବୋଲି।
ପର ଜୀବକୁ ଭାବେ ଆପଣାର ପରି।
ଏହି ସଭା ମଧ୍ୟରେ ପଣ୍ଡିତ ବୋଲିଣ ତାକୁ ଗଣନା ଯେ କରି।
ଓହୋ ବାଙ୍ଗାରା, ଏ ଯୋଉ କଷି ପଣ୍ଡିତ ବୋଲୁଥିଲି ଇଏ।
ଏ ଦୂତ, କଷି ପଣ୍ଡିତ।
ତଣ୍ଡିପ, କଷି ତଣ୍ଡିପ।
ପଣ୍ଡିତର ତଣ୍ଡିପ ନାହିଁ।
ଅହ, ତାର ଅର୍ଥ ତମେ ପରଦାରା ହରଣ କରିନ।
କରି ନାହିଁ ବା କରିବି ନାହିଁ। ନା, ହେଇପାରିବ
କିଛି ମନ ଥିଅ ହରିଣ।
ନା।
ହରିଣ।
ନାହିଁ।
ଯଦି ଆମେ କହୁ କହୁ ଯଦି କହିଦେବୁ?
ତାହେଲେ ଦେଖିବା।
ଖାଲି ଦେଖିବା।
ଶୁଣିଯ ଆୟ ସୁନ୍ଦର ବୀରବର।
ଏ ଦୂତ।
କଥା ପଡିଲା ରେ।
ପୋଳ ପକଉଛି, ପୋଳ ପକଉଛି।
କଥା ପଡିଲା, ଗଣ୍ଠି ପଡିବ।
କଣ ହେଲା?
କଥା ଛିଡିଛି। ପର ନାରୀ ହରିନି, ପର ନାରୀର ମୁଖ ଦେଖିନି।
ଦେଖିନି।
ଆଙ୍କେ କହିଲେ ଯଦି ଦେଖିଥିବେ କୋଉଠି ରଖିବେ?
ହଁ।
ଜଣା ପଡିଲା।
ପଡିଲା।
ସେ କହୁଛି ତାର ପ୍ରମାଣଟା ଦିଅ। ଆୟ ସୁନ୍ଦର ବୀରବର, ଆୟ ବୀରବର ସୁନ୍ଦର ହେ ସୁନ୍ଦର ବୀରବର, ବୀରବର ସୁନ୍ଦର ହେ ସୁନ୍ଦର। ଆୟ ଯାଇଥିଲ ପରା, ହେ ଯାଇଥିଲ ପରା, ଯାଇଥିଲ ତୁମେ ପାତାଳପୁର ସୁନ୍ଦର ବୀରବର,
ବୀରବର ସୁନ୍ଦର ହେ ସୁନ୍ଦର ବୀର।
ତମେ ଯେତେବେଳେ ଆୟ ପାତାଳପୁରକୁ ଗଲ, ହେ ନାଗବାଳି ସହ ବିରତି କଲ।
ଆଚ୍ଛା। ଏ ବେତ୍ର ହସ୍ତ।
ସେ ପରନା ଘର।
ଏ।
ଇଏ ପାତାଳପୁରକୁ ଗଲ, ହେ ନାଗବାଳି ସହ ଶୃଙ୍ଗାର କଲ।
ଦ୍ୱାର ରକ୍ଷକ।
ଇଏ ଜନ୍ମ ହେଲେ ନାଗାର୍ଜୁନ କୁମାର, ହେ ସୁନ୍ଦର ବୀରବର,
ବୀରବର ସୁନ୍ଦର ହେ ସୁନ୍ଦର ବୀର। ଦୂତ।
ତମେ କହିଲ ପରଦାରା କୋଉଠି ହରଣ କରିନି।
ନା।
ଏ ଯୋଉ ପାତାଳପୁରକୁ ଯାଇ ନାଗବାଳି ସହିତ ଶୃଙ୍ଗାର କରିବାରୁ ଗୋଟିଏ ପୁଅ ଜନ୍ମ ହେଇଛି।
ଆଚ୍ଛା। ହଁ।
ତା ନାଁ ହଉଛି ନାଗାର୍ଜୁନ।
ଠିକ।
ସେଟା ଘରର ନା ପର?
କଣ ଘରର?
ନା ଘରର ନା ପରର ପୁଅ?
ଘରର ହେଇଥିବ।
ନା।
ଠିକ କହିବ, ହେଇଥିବ କଣ?
ଆହା, ତମେ ତାର ବିଷୟଟା ତମେ କହିବ।
ଦୂତ।
ଆଏ ପାତାଳପୁରକୁ ମୁହିଁ।
ପୃଥିବୀ ଧଇଲି ଧନୁ ହୁଣେ ସତ ଦିନ ପୃଥିବୀ। ଦେଖି ବାସୁକୀ ରାଜନ, ମୋର କ୍ଷତ୍ରିପଣ ଦେଖି ବାସୁକୀ ରାଜନ।
ତାହାର ଦୁହିତା ମତେ କଲେ ପ୍ରଦାନ। ତାହାକୁ ମୁଁ ଲଭି ଅଛି କିପରି ଜାଣ ହେ ଦୂତ, ତାହାକୁ ମୁଁ ଲଭି କିପରି ଜାଣ ହେ। କହୁଛି ଦୂତ ମୁହିଁ ସେଥିର କାରଣ, କହୁଛି ଦୂତ ମୁହିଁ ସେଥିର।
ମହାପ୍ରଭୁ, କଣ ହେଲା କୁହ।
ଦୂତ, ମେମୋରି ଫେଲ ହେଇଗଲା କଣ?
କୁହ, କଣ ତମେ କଲ?
କଣ କଲି ଦୂତ?
ପାତାଳପୁରକୁ ଯେତେବେଳେ ଯାଇଥିଲେ,
ଆଚ୍ଛା,
ଧନୁହୁଳରେ ସପ୍ତ ଦିନ ମେଦନୀ ଧରିଥିବା ଯୋଗୁ ଆପଣଙ୍କର ପରାକ୍ରମ ଦେଖି ବାସୁକୀ ରାଜା ତାଙ୍କର କନ୍ୟାଟାକୁ ତମକୁ ଦାନ
ହଁ ହଁ, ଦାନ କରିଥିଲି ଦୂତ, ଏଥିରେ ମୋର କିଛି ଭୁଲ ନାହିଁ।
ଆପଣ କହିବା ଅର୍ଥ ବାସୁକୀ ରାଜା କନ୍ୟାଟାକୁ ଦାନ କଲେ ବୋଲି ତାକୁ ତମେ ପତ୍ନୀ ରୂପରେ ଗ୍ରହଣ କରିଥିଲ, ତାଙ୍କର କିଏ ନାହାନ୍ତି।
ହଁ ହଁ, କରିଥିଲି। ଦୂତ,
ଆଉ ଗୋଟେ କଥା କହୁଛି, ଯଦି ଆଉ କୋଉଠି ତମେ କରିଥିବ।
ଆଚ୍ଛା, ତାହେଲେ କହ ଦୂତ।
ଶୁଣିବ? ବାରେ କର ଶ୍ରବଣ ହେ ବୀର ବର ଅର୍ଜୁନ, ବାରେ କର ଶ୍ରବଣ ବୀର ବର ଅର୍ଜୁନ।
ହ୍ୟାଲୋ।
ଚିତ୍ରାଙ୍କୁର ବୋଲି ହେ ଚିତ୍ରାଙ୍କୁର ବୋଲି, ଚିତ୍ରାଙ୍କୁର ବୋଲି ଏକ ରାଜନ ହେ ବୀର ବର ଅର୍ଜୁନ, ବାରେ କର ଶ୍ରବଣ ହେ ବୀର ବର ଅର୍ଜୁନ। ଆୟ ଚିତ୍ରାଙ୍କୁର ପତ୍ନୀ ଏହି କାୟ ଲକ୍ଷ୍ମୀ।
ଆଚ୍ଛା।
ତାଙ୍କ ଗର୍ଭ ଚିତ୍ରାଙ୍ଗଦା ଜନମ।
ଦୂତ,
ପର ନାରୀ ହରି ନାହିଁ ବୋଲି କରି କହୁଅଛ ହେ ବୀର ଅର୍ଜୁନ, ଏ ତୁମ୍ଭ ପୁତ୍ର ନାମ ବବ୍ରୁବାହନ ହେ ବୀର ବର ଅର୍ଜୁନ, ବାରେ କର ଶ୍ରବଣ ହେ ବୀର ବର ଅର୍ଜୁନ। ଆୟ ଦିବ୍ୟ ପୁତ୍ର ହେ ହେଲା ଘୋର ଦାନ। ଆଜ୍ଞା, ପୁତ୍ର ରଣ ହେ ହେଲା ଘୋର ଟାଣ।
ଦୂତ।
ଆହେ ପୁଅ ସହିତ ହାରିଛ ଆପଣ ବୀରବର ଅର୍ଜୁନ, ବାରେ କର ଗ୍ରହଣ ହେ ବୀରବର ଅର୍ଜୁନ।
ଦୂତ।
ସେ ଯୋଉ ଚିତ୍ରଙ୍ଗଦା ବୋଲିବା କନ୍ୟାକୁ ଅପହରଣ କରିବା ଯୋଗୁ ତାଙ୍କ ପାଖରୁ ଯୋଉ ବବ୍ରୁବାହନ ବୋଲିବା ପୁଅଟି ଜନ୍ମ ହେଇଛି, ସେ ଘରର ନା ପର?
ଆଚ୍ଛା ଆଚ୍ଛା। ଦୂତ।
ହଁ।
ଘରର ନା ପରର ଦୂତ?
କଣ କହିବ? ହଁ।
ତୁ କହିବାର ଅର୍ଥ ହେଲା, କିନ୍ତୁ ସେଥିର କାରଣ ମୁଁ କହୁଛି ଶୁଣ।
କଣ କହିବ? ଆହେ ବୈରାଜ ଯୁଦ୍ଧେ ହାରିନ
ଚିତ୍ରାଙ୍ଗୁଦ ରାଣ ବୈରାଗ ଯୁଦ୍ଧେ ହାରିଣ ଚିତ୍ରାଙ୍ଗୁଦ ଚିତ୍ରାଙ୍ଗୁଦ ଯାଇ ସେଇ ପଶିଲା ଚରଣ।
ମୋର କ୍ଷତ୍ରିପଣ ଦେଖି ସେହି ଯେ ରାଜନ, ମୋର କ୍ଷତ୍ରିପଣ ଦେଖି
ଦେଖିଲେ।
ମହାପ୍ରଭୁ,
ତ
ବୈରାଜ ରାଜା ଚିତ୍ରାଙ୍କୁର ରାଜାଙ୍କର ଧନ ସମ୍ପତ୍ତି ଲୁଟିକି ରାଜ୍ୟକୁ କେବଳ ମାତ୍ର ନିଜର କରିଦେଇଥିଲେ। ସେଇ ସମୟରେ
ହ୍ୟାଲୋ ହ୍ୟାଲୋ।
ଆପଣ ଏକା ବନବାସକୁ ଯାଇଥିଲେ।
ଠିକ ଠିକ।
ଆପଣ ବୈରାଜ ରାଜାଙ୍କର ଆକୁଳକୁ ତାକୁ ଦେଖି
ଆଚ୍ଛା। ହଁ ହଁ।
ବୈରାଜ ରାଜାକୁ ଜିତି, ଚିତ୍ରାଙ୍କୁର ରାଜାଙ୍କର ଆକୁଳକୁ ଦେଖି ବୈରାଜ ରାଜାକୁ ଜିତି ରାଜ୍ୟ ସମ୍ପତ୍ତି ବା ପ୍ରଜାମାନଙ୍କୁ ଯେମିତି ବୈରାଜ ରାଜାଙ୍କୁ ଜିତିକି ଦେଇଥିଲ ଚିତ୍ରାଙ୍କୁର ରାଜାକୁ, ତାର ଚିତ୍ରଙ୍ଗଦା ବୋଲିବା ଝିଅକୁ ଦେଇ ଆପଣଙ୍କର ଋଣକୁ ସେ ସୁଝିବା ପାଇଁ କେବଳ ଇଚ୍ଛିତ।
ଆଚ୍ଛା। ଠିକ ଠିକ ତ।
ହେଲେ ବାପା ଯେତେବେଳେ କନ୍ୟାକୁ ଦାନ କରିଥିଲେ, ବେଦରେ ଲେଖା ଅଛି।
ଆଚ୍ଛା। କଣ?
ପିତା ଦତ୍ତ କନ୍ୟା, ରାଜଦତ୍ତ ପୁଥି, ଗୁରୁଦତ୍ତ ବିଦ୍ୟା।
ଆଚ୍ଛା। ହଁ ହଁ।
ଏହା କେବେ ହେଲେ ମଧ୍ୟ ଅନର୍ଥ ହେଇପାରିବ ପିତା ଦାନ କରିବା ଯୋଗୁଁ ତମେ ଗ୍ରହଣ କରିଥିଲେ, ଏଥିରେ କୌଣସି ଦୋଷ
ନାହିଁ ତ। ନାହିଁ।
ଠିକ ଠିକ। ହେଲେ ପିଲାମାନଙ୍କର ତ ପିତା ନାହିଁ।
ଦୂତ।
ତାଙ୍କେ କୋଉ ଦେଶରେ ଆସିଛନ୍ତି ପଦଟି ପଚାରୁଛି।
ବୁଝି ଆସେ ଦୂତ।
ହ୍ୟାଲୋ ମା,